ଉପସ୍ଥିତ ସମସ୍ତ ଶ୍ରୋତାବନ୍ଧୁ, କବି କବୟିତ୍ରୀ, ସାହିତ୍ୟ ପିପାସୁ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁବାସ ଚନ୍ଦ୍ର ତାରିଣୀ, ଭଞ୍ଜନଗର ତୁଳସୀପଲ୍ଲୀରୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ଶ୍ରେଷ୍ଠ ମୋ ଭାରତବର୍ଷ। ଶ୍ରେଷ୍ଠ ମୋ ଭାରତବର୍ଷ ଶୀର୍ଷକର କବିତା ଆପଣଙ୍କ ପାଖରେ ପରିବେଷଣ କରିବି। ତେଣୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଦେବ। ଜୟ ଜଗନ୍ନାଥ। ମଥାରେ ଯାହାର ଗିରି ହିମାଳୟ, ମଥାରେ ଯାହାର ଗିରି ହିମାଳୟ, ଶୋଭଇ ମଥା ମୁକୁଟ, ପୁଣ୍ୟ ପୟୋଦଧି କରେ ପଦ ଧୌତ, ସେ ପାଦେ ମୋ ମଥା ନତ, ସେ ପାଦେ ମୋ ମଥା ନତ। ଭୂସ୍ୱର୍ଗ କାଶ୍ମୀରୀ ହରସ କଲ୍ଲୋଳ, ଭୂସ୍ୱର୍ଗ କାଶ୍ମୀରୀ ହରସ କଲ୍ଲୋଳ, ଧନ୍ୟ ମୋ ଜନମ ଭୂମି। ପତିତ ପାବନୀ ମା ଗଙ୍ଗା ଯାହାର ବକ୍ଷରେ ଯାଇଛି ଭ୍ରମି, ବକ୍ଷରେ ଯାଇଛି ଭ୍ରମି। ତ୍ରିବେଣୀ ସଙ୍ଗମ ହରେ ପାପ ଭାର, ତ୍ରିବେଣୀ ସଙ୍ଗମ ହରେ ପାପ ଭାର, ଧନ୍ୟ ପବିତ୍ର ଭାରତ। ଅମ୍ଳାନ ବକ୍ଷରେ ସେ ସତ୍ୟ ଯୁଗରୁ ଉତ୍ତରରେ ବଦ୍ରୀନାଥ, ଉତ୍ତରରେ ବଦ୍ରୀନାଥ। ତ୍ରେତୟା ଯୁଗରେ ଶ୍ରୀରାମ ରାଜ୍ୟରୁ ଦକ୍ଷିଣରେ ରାମନାଥ, ତ୍ରେତୟା ଯୁଗରେ ଶ୍ରୀରାମ ରାଜ୍ୟରୁ ଦକ୍ଷିଣରେ ରାମନାଥ। ଦ୍ୱାପର ଯୁଗରେ ପଶ୍ଚିମ ଭାଗରେ ପ୍ରଭୁ ଦ୍ୱାରିକା ଶ୍ରୀନାଥ, ପ୍ରଭୁ ଦ୍ୱାରିକା ଶ୍ରୀନାଥ। ଏକଳି ଯୁଗରେ ପୂର୍ବ ଦିଗରେ ନୀଳାଚଳ ଜଗନ୍ନାଥ, ଭକତ ବତ୍ସଳ ପ୍ରଭୁ ଦୟାଶୀଳ ଅନନ୍ତ ବ୍ରହ୍ମାଣ୍ଡ ନାଥ, ଅନନ୍ତ ବ୍ରହ୍ମାଣ୍ଡ ନାଥ। ପତିତ ପାବନ ଜଗତ ଜୀବନ ମର୍ତ୍ତ୍ୟ ବୈକୁଣ୍ଠ ସେହି, ପତିତ ପାବନ ଜଗତ ଜୀବନ ମର୍ତ୍ତ୍ୟ ବୈକୁଣ୍ଠ ସେହି, ସାରା ବିଶ୍ୱର ଭକତ ଭକତା ଆସନ୍ତି ଦର୍ଶନ ପାଇଁ, ଆସନ୍ତି ଦର୍ଶନ ପାଇଁ। ପ୍ରଭୁ ସୋମନାଥ ମଲ୍ଲିକାର୍ଜୁନ ମହାକାଳେଶ୍ୱର ଶିବ, ଓଙ୍କାରେଶ୍ୱର ଶ୍ରୀ କେଦାରନାଥ ଭୀମଶଙ୍କର ମହାଦେବ, ଭୀମଶଙ୍କର ମହାଦେବ। ଦେବ ବିଶ୍ୱନାଥ ତ୍ରୟମ୍ବକେଶ୍ୱର, ଦେବ ବିଶ୍ୱନାଥ ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ ନାଗେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅକ୍ଷୟ କୀରତି ରାମେଶ୍ୱର ଘୁମେଶ୍ୱର, ରାମେଶ୍ୱର ଘୁମେଶ୍ୱର। ସେହି ଦେବଭୂମି ସେହି ଆର୍ଯ୍ୟଭୂମି ସଂସ୍କୃତି ଭୂମି ଭାରତ, ଏ ସାରା ବିଶ୍ୱରେ ଦେଶ ବିଦେଶରେ ଜ୍ଞାନଭୂମି ମୋ ଭାରତ, ଜ୍ଞାନଭୂମି ମୋ ଭାରତ, ଜ୍ଞାନଭୂମି ମୋ ଭାରତ। ଧନ୍ୱନ୍ତରୀଙ୍କର ଆୟୁର୍ବିଜ୍ଞାନ, ମନୁଙ୍କ ମନୁ ସଂହିତା, ଭୃଗୁ ଋଷିଙ୍କର ଅନବଦ୍ୟ ସୃଷ୍ଟି, ସିଏ ତ ଭୃଗୁ ସଂହିତା, ସିଏ ତ ଭୃଗୁ ସଂହିତା। ଚରକ ଦେବଙ୍କ ଚିକିତ୍ସା ବିଜ୍ଞାନ, ଚରକ ଦେବଙ୍କ ଚିକିତ୍ସା ବିଜ୍ଞାନ, ସୁଶ୍ରୁତଙ୍କ ଶଲ୍ୟ ଚିକିତ୍ସା, ବରାହ ମିହିର ଗଣିତ ସାଧକ, ନାନା ଋଷିଙ୍କର ଦୀକ୍ଷା, ନାନା ଋଷିଙ୍କର ଦୀକ୍ଷା। ଜୟ ଜଗନ୍ନାଥ। ଏଇ ମୋ ଭାରତ ବର୍ଷ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଜଗନ୍ନାଥଙ୍କ ଅପାର କରୁଣା ବର୍ଷା ହେଇଛି ନିଶ୍ଚିତ ଭାବରେ, ଯାହାଫଳରେ ମୁଁ ଆପଣମାନଙ୍କ ପାଖରେ ମୋର କବିତାର କିଛି ଅଂଶ ଆପଣଙ୍କ ପାଖରେ ଉପସ୍ଥାପନ କରିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ଆଉ କିଛି ଅଂଶ ଦେଖିଲେ, ଜନ୍ମ ନେଇଥିଲେ ବାଲ୍ମୀକି ନିଜେ, ଲେଖିଥିଲେ ରାମାୟଣ, ବ୍ୟାସ ଦ୍ୱୈପାୟନ ଲେଖିଲେ ଭାରତ, ହୋଇଥିଲେ କୀର୍ତ୍ତିବାନ, ହୋଇଥିଲେ କୀର୍ତ୍ତିବାନ। ବିଦୁରଙ୍କ ନୀତି, ଚାଣକ୍ୟଙ୍କ ନୀତି, ବ୍ୟାସଶ୍ରୁତି ନୀତି ଜ୍ଞାନ, ଭରତଙ୍କ ନାଟ୍ୟ ଶାସ୍ତ୍ର ମୁନି ଗ୍ରନ୍ଥ, ବିଶ୍ୱବାସୀଙ୍କର ଧନ, ବିଶ୍ୱବାସୀଙ୍କର ଧନ। ଅନୁସୟା ସତୀ ସତୀତ୍ୱ ବଳରେ ଏକ ରାତି ସାତ ରାତି ପ୍ରତିବଜା ବଳେ ସାବିତ୍ରୀ ନିଜର ମୃତ୍ୟୁରୁ ଉଦ୍ଧାର ପତି, ମୃତ୍ୟୁରୁ ଉଦ୍ଧାର ପ୍ରତି।
ନିଜ ନିଷ୍ଠା ବଳେ ଉତାନ ପୁତ୍ର ହୋଇଛନ୍ତି ଧ୍ରୁବ ତାରା। ନିଷ୍ଠା ସାଧନରେ ପ୍ରହ୍ଲାଦ ପରା ବିଷ୍ଣୁଙ୍କୁ କଲେ ଅଧୀରା, ବିଷ୍ଣୁଙ୍କୁ କଲେ ଅଧୀରା। ମନ୍ତ୍ର ଶକ୍ତି ବଳେ ସେ ମୁନି ଅଗସ୍ତି, ମନ୍ତ୍ର ଶକ୍ତି ବଳେ ସେ ମୁନି ଅଗସ୍ତି ସପ୍ତସାଗରକୁ ଶୋଷି କଠୋର ତପସ୍ୟା ରାଜା ଭଗୀରଥ ଗଙ୍ଗା ସ୍ୱାଗତିଲେ ଭାସି, ଗଙ୍ଗା ସ୍ୱାଗତିଲେ ଭାସି। ପବିତ୍ର ମାଟିରେ କୃଷ୍ଣ ବଳରାମ ଜନ୍ମିଲେ ଗୌତମ ବୁଦ୍ଧ। ଧର୍ମ ବଳେ ରାଜା ଯୁଧିଷ୍ଠିର, ଧର୍ମ ବଳରେ ରାଜା ଯୁଧିଷ୍ଠିର ସ୍ୱଦେହ ସ୍ୱର୍ଗକୁ ସିଦ୍ଧ, ସ୍ୱଦେହ ସ୍ୱର୍ଗକୁ ଶୁଦ୍ଧ। ଯୁଗ ଯୁଗ ଧରି ସାହିତ୍ୟ ସଂସ୍କୃତି ହିନ୍ଦୁ ଧର୍ମର ଭାବନା ଭାରତ ମାଟିକୁ ସର୍ବୋଚ୍ଚ ରଖିଛି। ଏଇ ତ ଆମ ଗାରିମା, ଏଇ ତ ଆମ ଗାରିମା। ଜୟ ଜଗନ୍ନାଥ, ଜୟ ସାହିତ୍ୟ, ଜୟ ଭାରତ ମାତା। ସମସ୍ତଙ୍କର ଭାରତବାସୀଙ୍କର ମଙ୍ଗଳ କାମନା କରି ମୁଁ ସୁବାସ ଚନ୍ଦ୍ର ତାରିଣୀ ପୁନର୍ବାର ଆପଣମାନଙ୍କୁ ନମସ୍କାର ଜଣାଇ ମୋର କବିତାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।